ରାତି ଅଧରେ ଫୁଟିଲା ବୋମା। ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଲେ 10 ଦୁର୍ବୃତ୍ତ। ବୋମା ମାଡ଼ରେ 3 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ବାଘମାରି ଥାନା ଭୋଗଡ଼ା ଗାଁରେ ଏହି ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10 ଜଣ ଡକାୟତ ବିଭିନ୍ନ ମାରଣାସ୍ତ୍ର ଧରି ଗାଁର ସୁକାନ୍ତ କୁମାର ଜୟସିଂଙ୍କ ଘରେ ପଶିଥିଲେ। ଘରେ ଥିବା ସମସ୍ତ ପରିବାର ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସୁକାନ୍ତ ଏବଂ ତାଙ୍କ ପୁଅ ସୌମ୍ୟଙ୍କ ଛାତିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ପରେ ଲକ୍ଷାଧିକ ଟଙ୍କାର ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବାଘମାରି ଥାନା ପୋଲିସ ପହଞ୍ଚି ଏବେ ତନାଘନା ଜାରି ରଖିଛି।
ଆକ୍ଚୁଆଲି 15 ଦିନ ତଳେ ଗୋଟେ ଏଇଠି ଆଜ୍ଞା ଚୋରି କରିବାକୁ ଆସିଥିଲେ, ସେଥିରେ ବିଫଳ ହେଇକି ସେମାନେ ପଳେଇଥିଲେ। ପୁଣି କାଲି ଆଜ୍ଞା ଆସିଥିଲେ ରାତି 2ଟାରେ। ଆମେ ଶୋଇଛୁ ସବୁ ଘରେ। ଫାଷ୍ଟ ଗୋଟେ ବମିଂ ହେଲା। ବମିଂ ସବୁ ସାଉଣ୍ଡ ଶୁଣି ଆମର ସବୁ ଯିଏ ଉଠିବା ଲୋକ ସବୁ ଉଠିକି, ସବୁ ସାହି ପଡ଼ିଶା ଲୋକ ସବୁ ଡକାଡକି କରିକି ସମସ୍ତେ ଆଇଲେ। ଆସିକି ଆମେ ଏଇଠି ପହଞ୍ଚିଲେ, ଆସିକି ସେ ଆମ ଉପରକୁ ବମ୍ ପକେଇଲେ। ବମ୍ ପକେଇଲେ, ତାପରେ ଆମେ ଆଜ୍ଞା ସିଆଡ଼େ ଗଲୁ ଭାରି। ତାର 10-20ଟା ଖଣ୍ଡେ ବମ୍ ସେ ପକେଇଲେ। ପକେଇଲା ପରେ ଆମେ ପୋଲିସକି ଫୋନ୍ କଲୁ। ପୋଲିସକି ଫୋନ୍ କଲା ଖୁଣୁ ପୋଲିସ ତାପରେ ଆସିଲା। ଆସିଲା ପରେ ସେ ସଡ଼ନ୍ ଆସିକି ସେ ଛପଟ ହେଇଗଲେ ପୋଲିସ। ପୋଲିସ ତାଙ୍କ ପାଖରେ ହତିଆର କିଛି ନଥିଲା। ତାଙ୍କ ପାଖରେ, ଚୋରମାନଙ୍କ ପାଖରେ 10-20 ଜଣ ସେ ଅଛନ୍ତି, ତାଙ୍କ ପାଖରେ ଆଜ୍ଞା ବମ୍ ଫମ୍ ସବୁ ଅଛି। ପୋଲିସ ତାପରେ ସାର୍ ଆଜ୍ଞା ଆମକୁ ଡାକିଲେ। ସିଏ କିଛି ଆକ୍ସନ୍ ନ ନେଇକି ଆମକୁ ଡାକିଲେ, କହିଲେ ତମେ ଆସିଲେ ଆମେ ଆକ୍ସନ୍ ନେବୁ।